ସାଇଜ୍ ହେବ ଏବଂ ଆପଣଙ୍କର ବହୁତ ସମୟରେ ମୋଟର ସାଇକେଲରେ ପିଲାମାନେ ବୁଲୁଛନ୍ତି, ସ୍କୁଟିରେ ବୁଲୁଛନ୍ତି, ଯାହାଦ୍ୱାରା ପଲ୍ୟୁସନ୍ ବି ହେଉଛି। ଏଥିରେ ଫ୍ରି ପଲ୍ୟୁସନ୍, ମାନେ ପଲ୍ୟୁସନ୍ ହେବାର ନାହିଁ ୟା ଭିତରେ ଏବଂ ଏକ୍ସରସାଇଜ ବି ବଡ଼ି ହେବ।
ହେଇ ମୁଖ୍ୟମନ୍ତ୍ରୀ କହିଲେଣି ୟାକୁ ଚଲେଇଲେ ଏକ୍ସରସାଇଜ ହେବ, ପଲ୍ୟୁସନ୍ ହେବନି। ଆহ ବଢ଼ିଆ, ସାଇକେଲ ଚଲେଇଲେ ଦେହ ପାଇଁ ଭଲ, ପରିବେଶ ପାଇଁ ବି ଭଲ। ଆହ ମୋହନା ସେଇ କଥା ଗୋଟେ କହୁଛନ୍ତି, ବଢ଼ିଆ। ମାନେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ କଟକ ଆସିଥିବା ବେଳେ ଇଣ୍ଡୋର ଷ୍ଟାଡିୟମରେ ଏଇ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ସେଇ ଅବସରରେ ନିଜେ ସାଇକେଲ ଚଲେଇଥିଲେ ମୋହନା। ହଉ ବଢ଼ିଆ ବଢ଼ିଆ।
ସାଇକେଲଟା ଟିକେ ଫ୍ରି ଅଛି ବୋଧେ, ସେଇଥିପାଇଁ ବଢ଼ିଆ ଗଡୁଛି ଆଉ।
ହେଇ ଏଫାକୁ ଜଣେ ପଚାରୁଛନ୍ତି ସାଇକେଲ ଫ୍ରି ଅଛି, ସେଇ ଲାଗି ମୋହନା ଚମ୍ପିଆନ ମାର୍କା ପେଡେଲ ମାରୁଛନ୍ତି।
ସାଇକେଲଟା ଟିକେ ଫ୍ରି ଅଛି ବୋଧେ, ସେଇଥିପାଇଁ ବଢ଼ିଆ ଗଡୁଛି ଆଉ।
ହଁ ମାଲିକ, ଖାଲି ସାଇକେଲ ଫ୍ରି ହେଲେ ହବନି, ଚାଳକ ବି ଫ୍ରି ହେବାକୁ ପଡ଼ିବ। ମୋହନା ପୁରା ଫ୍ରି ଅଛନ୍ତି, ସେଇ ନାଗି ସରସା ଗଡୁଛି ଶୂନଗାଡ଼ି ଯାଉଛି ମାଡ଼ି।
ତା କେବେ କଟକରେ ଆଗରୁ ସାଇକେଲ ଚଲେଇଛନ୍ତି ଆଜ୍ଞା? କେବେ ଚଲେଇନାହାନ୍ତି? First time.
ହଁ, ପୁରୁଣା ରାଜଧାନୀ କଟକରେ ପ୍ରଥମ ଥର ପାଇଁ ସାଇକେଲ ଗଡ଼େଇଛନ୍ତି ଆମ ମୋହନା। ଇଏ ଗୋଟେ ଖୁସି ଆଉ। ଯାହା କୁହ, ଲୋକଙ୍କ ପାଇଁ ଇଏ ଗୋଟେ ସରସା ବାର୍ତ୍ତା। ବଡ଼ ଲୋକେ ଯାହା କରିବେ ଇତରେ ତାହା ଆଚରିବେ। ତେଣୁ ସବୁବେଳେ ନହେଲେ ନାହିଁ, ମଝିରେ ମଝିରେ ସାଇକେଲ ଚଲାଅ, ଦେହ ମନ ସୁସ୍ଥ ରହିବ, ପ୍ରଦୂଷଣ କମିବ, ତେଲ ଖର୍ଚ୍ଚ ବି ରହିଯିବ। ଆଉ ଗୋଟେ ସଞ୍ଚୟ ବି ହବ।